କମଳାକ୍ଷ ବଲ୍ଲଭୀ ତ୍ୱಂ କରୁଣାପୁରତରଙ୍ଗିତୈରପଙ୍ଗୈଃ ଅବଲୋକୟ ମାମ କିଞ୍ଚନାନା ପ୍ରଥମ ପତ୍ରମಂ କୃତିମಂ ଦୟାୟଃ ଭଗବତୀ ନମୋ ନମଃ। ମୁଁ ପଣ୍ଡିତ ଶ୍ରୀ ସପନ କୁମାର ଶତପଥୀ ଶର୍ମା, ଖଟିଆ ରାମଚନ୍ଦ୍ରପୁର ଶାସନ। ଆଜିର ଏଇ ଯୋଉ ପୂଜାର୍ଚ୍ଚନା କାର୍ଯ୍ୟକ୍ରମର କଳସ ଯାତ୍ରା ଆଜି ପ୍ରଥମ ଦିବସରେ ଆରମ୍ଭ କରାଗଲା। କୋଦଳା ନିକଟସ୍ଥ କୋଦଳା ଗ୍ରାମର ଖଡୁରା ସାହି ଯୁବକ ବୃନ୍ଦମାନେ ଏହି ଅନୁଷ୍ଠାନଟିକୁ ସୁଚାରୁ ରୂପେ ଆରମ୍ଭ କରିଛନ୍ତି। ସନ୍ଧ୍ୟା ସମୟ 3 ଘଣ୍ଟା 15 ମିନିଟ ସମୟରେ କଳସ ଯାତ୍ରା, ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗଙ୍ଗା, ଯମୁନା, ସରସ୍ୱତୀ ଏବଂ ସମସ୍ତ ତୀର୍ଥମାନଙ୍କୁ ମଧ୍ୟ ଆବାହନ କରିକି ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରିଛୁ। ଆମେ ନିମନ୍ତ୍ରଣ ଦେଇଛୁ, ସମସ୍ତଙ୍କୁ ଆଣି ମାଙ୍କର ମଣ୍ଡପ ନିକଟ ଦରବାରରେ ଉପସ୍ଥିତ କରେଇଛୁ। ଲକ୍ଷ୍ୟ ଅର୍ଚ୍ଚନା କାର୍ଯ୍ୟକ୍ରମ ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ଭକ୍ତବୃନ୍ଦ ଏବଂ ଆଗନ୍ତୁକ ସମସ୍ତ ଭକ୍ତମାନଙ୍କର ଅଶେଷ ଅଶେଷ ମାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଏହା ହିଁ ମୋ ଭଗବତୀ ପାଖରେ ଭିକ୍ଷା ମାଗୁଛି।
ଓଁ ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ମୁଁ ପଣ୍ଡିତ ନାଗଭୂଷଣ ପତି। ଆମର କୋଦଳା ଜନପଦସ୍ଥ ଖରୁଡ଼ା ସାହିରେ ଆଜିଠୁ ଶ୍ରୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଉଛି। ଆଜିର ପ୍ରଥମ ଜଳଯାତ୍ରା ବା ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅଛି। ତଦୁପରାନ୍ତ ଆଳତି, ପୁଷ୍ପାଞ୍ଜଳି। ଆଜିଠୁ ଦୀର୍ଘ ଦିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଙ୍କର ଏଇ ପୂଜା ଅର୍ଚ୍ଚନା ଚାଲିବ। ଏଣୁ ଆମେ ସମସ୍ତେ ଏକତ୍ରିତ ହୋଇ ମାଙ୍କୁ ଆହ୍ୱାନ କରିବା। ସମସ୍ତଙ୍କର ପରିବାର ସମୃଦ୍ଧି ହଉ, ସୁଖ ଶାନ୍ତି ହଉ, ଏଇ ମୋର କାମନା।